ମଉସା, ଆପଣଙ୍କ ନାଁ କ'ଣ କହିଲେ? ବୀର ଭୋଇ ମଉସା। ମାଉସୀ, ଆପଣଙ୍କ ନାଁ?
ପାର୍ବତୀ ଭୋଇ।
ପାର୍ବତୀ ଭୋଇ। ଏଠି ଭଉଣୀଙ୍କ ନାଁ ହେଉଛି କ'ଣ? ଲତା ଭୋଇ। ଆଉ ଏଠି ବୀର ମଉସା ଆଉ ପାର୍ବତୀ ମାଉସୀ ତାଙ୍କ ଝିଅଙ୍କ ପାଖରେ ରହୁଛନ୍ତି। ଆଉ ଦେଖନ୍ତୁ, ଏଇ ଜାଗାଟି ଆକ୍ଚୁଆଲି ତାଙ୍କ ନିଜର ବି ଜାଗା ନୁହେଁ, ଜଣେ ଗାଁର ସହୃଦୟ ବ୍ୟକ୍ତିବିଶେଷ ତାଙ୍କୁ ଏ ଜାଗା ଖଣ୍ଡିକ ଦେଇଛନ୍ତି, ସେଠି ଘର କରିକି ରହିଛନ୍ତି। ଆଉ ପୁଅ ଗୋଟିଏ, ସିଏ ବି ସେମିତି ବିଶେଷ କିଛି କାମ କରୁନି।
ନାହିଁ, ଘର ଦୁଆର ବି ନାହିଁ, ଏଇ ଚାଳ ଘର।
ଏମିତି ଚାଳ ଘରଟିଏ ଅଛି, ଗରିବ ଶ୍ରେଣୀର ଲୋକ। ଆଉ ଆଜି ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ ଆଜି ମଉସା ମାଉସୀଙ୍କୁ ଆମେ ନୂଆ ଧୋତି ଗାମୁଛା ଏବଂ ଶାଢ଼ୀ ପ୍ରଦାନ କରିଛୁ। ସଂଗଠନର ସେବକ ଭାଇ ଆମର ନିରାକାର ବୈଦ୍ୟ ଭାଇ ଆମ ପାଖରେ ଅଛନ୍ତି। ଆଉ ଭାଇ ଆମର ମୁଣ୍ଡିଆପଶିରୁ ବିଜୁ ଭାଇ ଆମ ସହିତ ଅଛନ୍ତି। ସେ ଆମର ଡ୍ରାଇଭର ମହାସଂଘର ଜଣେ ବି ସଦସ୍ୟ। ଆଉ ବିଜୁ ଭାଇଙ୍କ ସହାୟତାରେ ଆମେ ସବୁବେଳେ ମୁଣ୍ଡିଆପଶିରେ ଯେତେ ଅସହାୟ ଗରିବ ଲୋକ ଅଛନ୍ତି, ତାଙ୍କ ସହାୟତା ଆମେ ଲୋଡ଼ୁ। କିଏ କେଉଁଠି ଅଛନ୍ତି ସେ ଜଣାନ୍ତି। ଦେଖନ୍ତୁ ଏଇଠି ଘର। ଧନ୍ୟବାଦ। ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ ମଉସା ମାଉସୀ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆମେ ଆପଣଙ୍କ ଆଶୀର୍ବାଦ କାମନା କରୁଛୁ। ଆମକୁ ଆଶୀର୍ବାଦ କରନ୍ତୁ, ଆମ ସଂଗଠନ ଯେମିତି ଆଗକୁ ଆଗକୁ ବଢ଼ୁ ଆଉ ଅସହାୟ ଗରିବ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁ। ଆଉ ଆପଣ ଦ୍ୱିପଦ କୁହନ୍ତୁ।
ହବ, ଆଉ କ'ଣ, ଆଗକୁ ବଢିବ।
ମଉସା, ଆପଣ ଦ୍ୱିପଦ କୁହନ୍ତୁ ଆମ ସଂଗଠନ ବିଷୟରେ।
ଲୋକକୁ ସାହାଯ୍ୟ ଫାହାଯ୍ୟ କରନ୍ତୁ, ହେଲେ ଆଗକୁ ଯାଆନ୍ତୁ।